ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି, ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଆସିଛି ଏକ ଭୟଙ୍କର ସଡ଼କ ଦୁର୍ଘଟଣାର ଖବର। ବିଳମ୍ବିତ ରାତିରେ ଓଭରବ୍ରିଜରୁ ପ୍ରାୟ 40 ଫୁଟ ତଳକୁ ଖସି ପଡ଼ିଛି ଏକ ଟ୍ରେଲର। ଦୁର୍ଘଟଣାସ୍ଥଳରେ ଉତ୍ତେଜନା ସହ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ଚାଲନ୍ତୁ ଯିବା ସିଧା ରିପୋର୍ଟକୁ। ଖଲ୍ଲିକୋଟ ଥାନା ଅନ୍ତର୍ଗତ ବଡ଼ଘାଟି ଅଞ୍ଚଳର ହରିଟା ମୂଳ ନିକଟରେ ଥିବା ଓଭରବ୍ରିଜରୁ ଦୁର୍ଘଟଣାଗ୍ରସ୍ତ ହୋଇଛି ଏହି ଟ୍ରେଲର। ବିଳମ୍ବିତ ରାତିରେ ହଠାତ୍ ନିୟନ୍ତ୍ରଣ ହରାଇ ଓଭରବ୍ରିଜରୁ ଟ୍ରେଲରଟି ପ୍ରାୟ 40 ଫୁଟ ତଳକୁ ଖସି ପଡ଼ିଥିଲା। ଟ୍ରେଲରଟି ଲୁହା ଛଡ଼ ନେଇ ବିଶାଖାପାଟଣାରୁ କୋଲକାତା ଅଭିମୁଖେ ଯାଉଥିବା ସମୟରେ ଏହି ଭୟାବହ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ରାସ୍ତାରେ କିଛି ସମୟ ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ଖଲ୍ଲିକୋଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ଘଟଣାର କାରଣ ସମ୍ପର୍କରେ ତଦନ୍ତ ଚାଲିଥିବା ବେଳେ ଡ୍ରାଇଭରଙ୍କ ସ୍ଥିତି ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନାହିଁ। ଏଭଳି ଭାବେ ଖଲ୍ଲିକୋଟ ବଡ଼ଘାଟିରେ ଓଭରବ୍ରିଜରୁ ଟ୍ରେଲର ଖସି ଘଟିଛି ଏକ ଭୟଙ୍କର ଦୁର୍ଘଟଣା। ପୋଲିସର ତଦନ୍ତ ପରେ ଆଉ ତଥ୍ୟ ସାମ୍ନାକୁ ଆସିବ। Bureau report, the public Odisha.